ସ୍କୁଲ ନାଁରେ ଚାଲିଥିବା ସ୍କାଣ୍ଡାଲ ଉପରେ ଅଙ୍କୁଶ ଲଗାଇବାକୁ ରାଜ୍ୟ ସରକାର ନେବେ ଠୋସ୍ ପଦକ୍ଷେପ। ସିବିଏସ୍ଇର ବିନା ଅନୁମୋଦନରେ ଚାଲିଥିବା ସ୍କୁଲଗୁଡ଼ିକର ତାଲିକା ପ୍ରସ୍ତୁତ କରି ସେମାନଙ୍କ ବିରୋଧରେ ପଦକ୍ଷେପ ନେବାକୁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବାରିପଦାର ଏକ ଇଂରାଜୀ ମିଡିୟମ ସ୍କୁଲର ଦଶମ ଶ୍ରେଣୀ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ଏହାପରେ କନକ ନ୍ୟୁଜ୍ ଆରମ୍ଭ କରିଥିଲା ଶିକ୍ଷା ନାଁରେ ଠକେଇ କରୁଥିବା ସ୍କୁଲକୁ ନେଇ ଅନୁସନ୍ଧାନ।
ଏଣିକି ବନ୍ଦ ହେବ ଶିକ୍ଷା ନାଁରେ ବ୍ୟବସାୟ। ସିବିଏସ୍ଇର ବିନା ଅନୁମୋଦନରେ ରାଜ୍ୟରେ ଚାଲିଥିବା ସ୍କୁଲକୁ ଖୋଜି ବାହାର କରିବେ ସରକାର। ଖାସ୍ କରି ବିନା ଅନୁମୋଦନରେ ନବମ ଓ ଦଶମ ଶ୍ରେଣୀ ଖୋଲି ପିଲାଙ୍କୁ ପାଠ ପଢ଼ାଉଥିବା ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କନକ ନ୍ୟୁଜ୍ରେ ସ୍କୁଲ ନାଁରେ ଚାଲିଥିବା ସ୍କାଣ୍ଡାଲ ଖବର ଘନ ଘନ ପ୍ରସାରଣ ପରେ ଏହି ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଖୁବ୍ ଶୀଘ୍ର ଚିଠି ଲେଖିବ।
ରାଜ୍ୟ ସରକାର ଯାହା ତାଙ୍କର ରୁଲ୍ ଅନୁଯାୟୀ ପଦକ୍ଷେପ ନେବା କଥା ନେବେ। ସିବିଏସ୍ଇ ଯଦି ଏକଥା କହୁଛନ୍ତି, ସିବିଏସ୍ଇର ଯେଉଁମାନେ ଆପ୍ରୁଭ୍ ତାଙ୍କ ଲିଷ୍ଟକୁ ଆସର୍ଟନ୍ କରିକିରି, କାରଣ ଆମ ଉଦ୍ଦେଶ୍ୟ ହେଉଛି ଯେଉଁ ପ୍ରାଇଭେଟ୍ ସ୍କୁଲ ସଠିକ୍ ଭାବରେ ଅନୁମୋଦିତ ହେଇଥିବ, ତାର ଇନଫ୍ରାଷ୍ଟ୍ରକ୍ଚର ଥିବ, ଫ୍ୟାକଲ୍ଟି ଥିବେ, ସେମାନେ ପଢ଼ାନ୍ତୁ। ଅଦରୱାଇଜ୍ ଆମ ଗାର୍ଡ଼ିଆନ୍ ମାନେ ଚିଟେଡ୍ ନ ହୁଅନ୍ତୁ।
ଏହି ଘଟଣା ପଦାକୁ ଆସିଥିଲା ଯେତେବେଳେ ବାରିପଦାର ସେଣ୍ଟ ଫ୍ରାନ୍ସିସ୍ ଜାଭିୟର ସ୍କୁଲରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଥିଲେ। ଏହାପରେ କନକ ନ୍ୟୁଜ୍ ଆରମ୍ଭ କରିଥିଲା ଅଭିଯାନ। ବାରିପଦା ଭଳି ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀରେ ମଧ୍ୟ ମାଳମାଳ ସ୍କୁଲରେ ଏମିତି ସିବିଏସ୍ଇର ବିନା ଅନୁମୋଦନରେ ପଢ଼ାଉଛନ୍ତି ନବମ ଓ ଦଶମ ଶ୍ରେଣୀର ପାଠ। କେସ୍ ନମ୍ବର 1, ଅନୁସନ୍ଧାନ ବେଳେ ପ୍ରଥମେ ଧରାପଡ଼ିଥିଲା ଭୁବନେଶ୍ୱର ସାମନ୍ତରାପୁରରେ ଚାଲିଥିବା Saint Xavier high school scandal. ଜଣାପଡ଼ିଥିଲା ସିବିଏସ୍ଇର ବିନା ଅନୁମୋଦନରେ ଖୋଲିଛି ନବମ ଓ ଦଶମ ଶ୍ରେଣୀ, ପିଲା ବି ପାଠ ପଢୁଛନ୍ତି। କେସ୍ ନମ୍ବର 2, ଏହାପରେ ଆମ ଟିମ୍ ପହଞ୍ଚିଥିଲା ରାଜଧାନୀର ନାରାୟଣୀ ପବ୍ଲିକ ସ୍କୁଲରେ। ଭୁବନେଶ୍ୱରର ୟୁନିଟ୍ 8ରେ ଚାଲିଛି ଏହି ସ୍କୁଲ। ଏଠି ବି ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳିବାକୁ ହୋଇଛି ସବୁ ପ୍ରକାର ଯୋଜନା। ନବମ ଓ ଦଶମ ଶ୍ରେଣୀରେ ପିଲା ପାଠ ପଢୁଥିବାର ସବୁ ପ୍ରମାଣ ମିଳିବା ପରେ ବି କର୍ତ୍ତୃପକ୍ଷ ମିଛ କହିଥିଲେ। କେସ୍ ନମ୍ବର 3, ପରେ ପରେ ଆମ ଟିମ୍ ପହଞ୍ଚିଥିଲା ଭୁବନେଶ୍ୱରର କେଦାରଗୌରୀ ବିହାରରେ ଚାଲିଥିବା ଆଉ ଏକ ସ୍କୁଲରେ, ଜାଭିୟର ପବ୍ଲିକ ସ୍କୁଲ। ଏଠି ବି ସେହି ସମାନ ଅବସ୍ଥା। ସିବିଏସ୍ଇ ଠାରୁ ଅନୁମୋଦନ ମିଳିଛି କି ନାହିଁ ସେ ନେଇ କର୍ତ୍ତୃପକ୍ଷ ଦେଇଥିଲେ ବିଭ୍ରାନ୍ତିକର ତଥ୍ୟ।
10th ବର୍ତ୍ତମାନ ଚାଲିଛି, ଜଷ୍ଟ ଆଡ଼ମିସନ୍ ଆମର is going on and students are ninth just it is the we just started in full form in 2 or 3 years it is now ଚାଲିଛି and I just 200 onwards ଅଛି total strength.
ଆମର ସିବିଏସ୍ଇ ପ୍ୟାଟର୍ନ ଲେଖା ହେଇଛି।
ଫଲୋଇଂ କରୁଛନ୍ତି କିନ୍ତୁ ପରମିସନ୍ ନାହିଁ।
ନାଇଁ, ପରମିସନ୍ ଆମେ we are on the process, ଆମେ ପରମିସନ୍ ପାଇଁ ଲାଗିଛୁ ଏବଂ school has its own land ଏବଂ school, this is our own building. ତେଣୁ ଆମେ definitely we are trying for the affiliation part also. Within 1 year or 2 year time we will getting the affiliation. ଆମେ 9 10 ଆଡ଼ମିସନ୍ ଆକ୍ଚୁଆଲି ନେଇନୁ, ଆମେ ଲୋଅର୍ କ୍ଲାସ୍ରେ ଆଡ଼ମିସନ୍ ନେଉଛୁ। ଅପ୍ ଟୁ ଷ୍ଟାଣ୍ଡାର୍ଡ଼ 1 ଆମର ଆଡ଼ମିସନ୍ ବର୍ତ୍ତମାନ ଚାଲିଛି।
ଏବେ ପ୍ରଶ୍ନ ଉଠୁଛି, ଶିକ୍ଷା ନାଁରେ ଚାଲିଥିବା ବ୍ୟବସାୟକୁ ବନ୍ଦ କରିବାକୁ ରାଜ୍ୟ ସରକାର ଆରମ୍ଭ କରିଥିବା ଅଭିଯାନକୁ କେବେ ମିଳୁଛି ସଫଳତା? ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ରିପୋର୍ଟ, କନକ ନ୍ୟୁଜ୍।